ସୁପର ସଣ୍ଡେରେ ମେଗା ଫାଇନାଲରେ ଆର୍ଜେଣ୍ଟିନା ତୃତୀୟ ବିଶ୍ୱକପ୍ ଟାଇଟଲ ଜିତିଛି। ଏଥିସହିତ 36 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇଛି। ଲୁସାଇଲ୍ ଆଇକନିକ୍ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା କଡ଼ା ପ୍ରତିଦ୍ୱନ୍ଦିତା ଭରା ତଥା ରୋମାଞ୍ଚକର ମ୍ୟାଚ୍ରେ ଗତବର୍ଷର କୋପା ଆମେରିକା ବିଜେତା ଆର୍ଜେଣ୍ଟିନା 4-2 ସୁଟ୍ଆଉଟ୍ରେ ଗତଥର ବିଶ୍ୱ ବିଜେତା ଫ୍ରାନ୍ସକୁ ପରାସ୍ତ କରି ଟ୍ରଫି ହାସଲ କରିଛି। ଏହି ବିଜୟ ଫଳରେ ମେସିଙ୍କ ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ସାକାର ହୋଇଛି। ନିଜର ଶେଷ ବିଶ୍ୱକପ୍ ମ୍ୟାଚ୍ରେ ଦେଶକୁ ଟ୍ରଫି ଉପହାର ଦେଇଛନ୍ତି ମେସି। ଏହି ସ୍ୱପ୍ନର ଟ୍ରଫି ଜିତି ମେସିଙ୍କ ଟିମ୍ ମଧ୍ୟ ଆର୍ଜେଣ୍ଟିନା ମହାନ ଡିଆଗୋ ମାରାଡୋନାଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ଅନ୍ୟପଟେ ଏମ୍ବାପେଙ୍କ ଚମତ୍କାର ହ୍ୟାଟ୍ରିକ୍ ଗୋଲ୍ ସତ୍ତ୍ୱେ ଫାଇନାଲରେ ପରାସ୍ତ ହୋଇ କତାରରେ ଫ୍ରାନ୍ସର ଲଗାତାର ଦ୍ୱିତୀୟ ତଥା ତୃତୀୟ ବିଶ୍ୱକପ୍ ଟ୍ରଫି ସ୍ୱପ୍ନ ଭାଙ୍ଗିଯାଇଛି। ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲକୁ ଆସିଥିବା ଫ୍ରାନ୍ସ ଟ୍ରଫି କବ୍ଜା କରିବାରେ ବିଫଳ ହୋଇଛି। ତଥାପି କିଲିଆନ୍ ଏମ୍ବାପେ କତାର ସଂସ୍କରଣରେ ସର୍ବାଧିକ 8 ଗୋଲ୍ ଦେଇ ଗୋଲ୍ଡେନ୍ ବୁଟ୍ ଜିତିଛନ୍ତି। ସ୍ୱଳ୍ପ ସମୟର ରଙ୍ଗାରଙ୍ଗ ଉଦ୍ଯାପନୀ କାର୍ଯ୍ୟକ୍ରମ ପରେ ଆରମ୍ଭ ହୋଇଥିବା କତାରର ଶେଷ ଲଢ଼େଇ ଆରମ୍ଭରୁ ଆର୍ଜେଣ୍ଟିନା ଭାରି ପଡୁଥିବା ବେଳେ ବାରମ୍ବାର ଫ୍ରାନ୍ସକୁ ପୋଷ୍ଟ ଅଞ୍ଚଳରେ ଗହଳି ଦେଖାଯାଉଥିଲା। ତେବେ 22ତମ ମିନିଟ୍ରେ ଡେମ୍ବଲେ ପୋଷ୍ଟ ଅଞ୍ଚଳ ଭିତରେ ଡି ମାରିଆଙ୍କୁ ଫାଉଲ୍ ମାରିବାରୁ ରେଫରି ଏହାକୁ ପେନାଲ୍ଟି ଘୋଷଣା କରିଥିଲେ। ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା ନ କରି ଚଳିତ ବିଶ୍ୱକପ୍ରେ ମେସି ଷଷ୍ଠ ଗୋଲ୍ ସ୍କୋର କରିଥିଲେ। ସେହିପରି 36ତମ ମିନିଟ୍ରେ ମେସିଙ୍କ ସହଯୋଗରେ ଆର୍ଜେଣ୍ଟିନା ଆଉ ଏକ ଗୋଲ୍ ଦେବାରେ ସଫଳ ହୋଇଥିଲା। ପଡ଼ିଆ ଅଧାରୁ ମେସିଙ୍କଠାରୁ ପାସ୍ ପାଇ ଆଲିଷ୍ଟର ସିଧାସଳଖ ପୋଷ୍ଟ ପାଖକୁ ବଲ୍ ନେଇ ଦୌଡ଼ିଥିଲେ। ସେଠାରେ ଫ୍ରାନ୍ସ ଡିଫେନ୍ସକୁ ଚକମା ଦେଇ ଡି ମାରିଆଙ୍କୁ ବଲ୍ ପାସ୍ କରିଥିଲା ବେଳେ ସେ ଏହାକୁ ଗୋଲରେ ପରିଣତ କରିଥିଲେ। ଏହାଦ୍ୱାରା ଡି ମାରିଆ ନକ୍ଆଉଟ୍ ପର୍ଯ୍ୟାୟରେ ସବୁଠାରୁ ଅଧିକ ଗୋଲ୍ ଦେଇ ନିଜର କୀର୍ତ୍ତିମାନକୁ ଭାଙ୍ଗିଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଆର୍ଜେଣ୍ଟିନା 2-0 ଅଗ୍ରଣୀ ରହିଥିଲା। ତେବେ ଫାଇନାଲ ପୂର୍ବରୁ ମେସିଙ୍କ ସହିତ ଯୁଗ୍ମ ଭାବରେ ସର୍ବାଧିକ ଗୋଲ୍ ସ୍କୋରର ଥିବା ଏମ୍ବାପେ ଏବଂ ଫରୱାର୍ଡ ଗିରୋଡ ଦ୍ୱିତୀୟାର୍ଦ୍ଧରେ ଗୋଲ୍ ବ୍ୟବଧାନ ହ୍ରାସ କରିବାକୁ ଆପ୍ରାଣ ପ୍ରୟାସ କରିଥିଲେ। ବାରମ୍ବାର ପୋଷ୍ଟକୁ ଟାର୍ଗେଟ କରାଯାଉଥିଲେ ବି ସବୁକିଛି ନିଷ୍ଫଳ ହେଉଥିଲା। ତଥାପି 79 ମିନିଟ୍ରେ ନିକୋଲାସ ଓଟାମେଣ୍ଡି ଫ୍ରାନ୍ସର ରାନ୍ଦାଲ କୋଲୋ ମୁଆନିଙ୍କୁ ବଲ୍ ଚେସ୍ କରିବା ସମୟରେ ପୋଷ୍ଟ ଅଞ୍ଚଳ ଭିତରେ ଫାଉଲ୍ ମାରିବାରୁ ରେଫରି ଏହାକୁ ପେନାଲ୍ଟି ଘୋଷଣା କରିଥିଲେ। ଏମ୍ବାପେ 80 ମିନିଟ୍ରେ ଏହି ସଟ୍ ନେଇଥିବା ବେଳେ ଷଷ୍ଠ ଗୋଲ୍ ଦେଇ ମେସିଙ୍କ ସମକକ୍ଷ ହୋଇଥିଲେ। ଏତିକିରେ ସେ ଅଟକି ନ ଯାଇ ଗୋଟିଏ ମିନିଟ୍ ପରେ ପୁଣି ଏକ ଫିଲ୍ଡ ଗୋଲ୍ ଦେଇ ମ୍ୟାଚ୍କୁ ବରାବର ସ୍ଥିତିକୁ ଆଣିଥିଲେ। ଏହି ଦୁଇ ଗୋଲ୍କୁ 97 ସେକେଣ୍ଡ ମଧ୍ୟରେ ସ୍କୋର କରି କମ୍ ସମୟ ବ୍ୟବଧାନରେ ଗୋଲ୍ ଦେବାରେ ରୋନାଲ୍ଡୋ ବ୍ରାଜିଲଙ୍କୁ ଟପିଯାଇଛନ୍ତି। ତେବେ 2002 ବିଶ୍ୱକପ୍ରେ ଜର୍ମାନୀ ବିପକ୍ଷ ମ୍ୟାଚ୍ରେ ରୋନାଲ୍ଡୋ ଏହି କୀର୍ତ୍ତିମାନ ହାସଲ କରିଥିଲେ। ନିର୍ଦ୍ଧାରିତ ସମୟରେ ସ୍ଥିତି ବରାବର ରହିବାରୁ ମ୍ୟାଚ୍ ଅତିରିକ୍ତ ସମୟକୁ ଚାଲିଯାଇଥିଲା। ହେଲେ ଏଥର ପୁଣି ଥରେ ମେସି ନିଜର ଯାଦୁ ଦେଖାଇ 108 ମିନିଟ୍ରେ ଗୋଲ ରକ୍ଷକଙ୍କୁ ପରାସ୍ତ କରି ଗୋଲ୍ ଦେଇଥିଲେ। ଏହି ଗୋଲ୍ ବଳରେ ବିଶ୍ୱକପ୍ରେ ମେସିଙ୍କ ଗୋଲ୍ ସଂଖ୍ୟା 13ରେ ପହଞ୍ଚିଥିବା ବେଳେ ଆର୍ଜେଣ୍ଟିନା ପାଇଁ 98ତମ ଗୋଲ୍ ଦେଇଥିଲେ। କିନ୍ତୁ 117ତମ ମିନିଟ୍ରେ ମଣ୍ଟେଲଙ୍କ ହ୍ୟାଣ୍ଡବଲ୍ ଯୋଗୁଁ ଫ୍ରାନ୍ସ ପୁଣି ଏକ ପେନାଲ୍ଟି ପାଇଥିଲା ବେଳେ ଏମ୍ବାପେ ହ୍ୟାଟ୍ରିକ୍ ଗୋଲ୍ ଦେଇ ମ୍ୟାଚ୍କୁ 3-3ରେ ପହଞ୍ଚାଇଥିଲେ। ତେବେ ଅତିରିକ୍ତ ସମୟରେ ଫଳାଫଳ ନ ବାହାରିବାରୁ ପେନାଲ୍ଟି ସୁଟ୍ଆଉଟ୍ରେ ବିଜେତା ନିର୍ଦ୍ଧାରଣ ହୋଇଥିଲା।
Pixel. Cannot wait to see that reaction. Wow.
Super ସଣ୍ଡେରେ ଗୋଟେ super ମୁକାବିଲା ଦେଖିବାକୁ ମିଳିଛି ଏବଂ ଆର୍ଜେଣ୍ଟିନା ଯେଭଳି ଭାବରେ ତୃତୀୟ ବିଶ୍ୱକପ୍ ଟାଇଟେଲ୍ ହାସଲ କରିଛି ଏବଂ 36 ବର୍ଷର ଯେଉଁ ପ୍ରତୀକ୍ଷା ଥିଲା, 36 ବର୍ଷର ପ୍ରତୀକ୍ଷାର ଅନ୍ତ ହୋଇଛି ଏବଂ ୟାରି ଭିତରେ ଯେଉଁ ମ୍ୟାଚ୍ ଯାହାକୁ ସାରା ବିଶ୍ୱର ନଜର ଥିଲା, ଆର୍ଜେଣ୍ଟିନା ଜିତିଛି ବିଶ୍ୱକପ୍ ଫୁଟବଲ ଏବଂ ସମସ୍ତଙ୍କ ନଜର ଥିଲା ଏବଂ ମେସିଙ୍କୁ ଦେଖିବା କି ଯେହେତୁ ମେସିଙ୍କର ଶେଷ ମ୍ୟାଚ୍ ଫିଫା ବିଶ୍ୱକପ୍ ଚାମ୍ପିୟନ ହୋଇଛି ଆର୍ଜେଣ୍ଟିନା, ସତ ହୋଇଛି ମେସିଙ୍କ ସ୍ୱପ୍ନ ଏବଂ ଫ୍ରାନ୍ସକୁ ହରାଇ ଟ୍ରଫି ହାସଲ କରିଛି ଆର୍ଜେଣ୍ଟିନା।
Buenos Aires and all of Argentina and Argentinians worldwide, congratulations.
ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା। ଲିଓନେଲ ମେସିଙ୍କ ସ୍ୱପ୍ନ ପୂରଣ ହୋଇଛି। ଶେଷ ପର୍ଯ୍ୟାୟରେ ଫ୍ରାନ୍ସର ଖେଳାଳିମାନେ ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି, ତଥାପି ପରାସ୍ତ ହୋଇଛନ୍ତି। ପେନାଲ୍ଟି ସୁଟ୍ଆଉଟ୍ରେ ଆର୍ଜେଣ୍ଟିନା 4-2ରେ ମ୍ୟାଚ୍ ଜିତିଛି। ତ ଯେଉଁ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଆର୍ଜେଣ୍ଟିନା ଏବଂ ଫ୍ରାନ୍ସ ମଧ୍ୟରେ ମୁକାବିଲା 2-2ରେ ବରାବର ଥିଲା। ତେବେ ବିଜୟ ପରାଜୟ ପାଇଁ ଅତିରିକ୍ତ ସମୟ ନିଆଯାଇଥିଲା ଏବଂ ଏହି ସମୟ ମଧ୍ୟରେ ଦେଖିବା କି ଆର୍ଜେଣ୍ଟିନାର ଅଧିନାୟକ ଲିଓନେଲ ମେସି ଗୋଲ ଦେଇଥିଲେ।
ତ ଅଳ୍ପ ସମୟ ମଧ୍ୟରେ ଦେଖିବା କି ଏମ୍ବାପେ ମଧ୍ୟ ଏକ ଗୋଲ ଦେଇ ଖେଳକୁ ବରାବର ସ୍ଥିତିକୁ ଆଣିଥିଲେ। ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଶେଷରେ ପେନାଲ୍ଟି ସୁଟ୍ଆଉଟ୍ରେ ଫଳାଫଳ ବାହାର କରାଯାଇଥିଲା। ଏହା ପୂର୍ବରୁ ଆମେ ଦେଖିଥିଲୁ, ଦ୍ୱିତୀୟ ହାଫ୍ରେ ଫ୍ରାନ୍ସ ଅଧିନାୟକ ଏମ୍ବାପେ ମାତ୍ର 2 ମିନିଟ୍ରେ ଦୁଇଟି ଗୋଲ ଦେଇ ଖେଳକୁ ସମାନ ସ୍ତରକୁ ଆଣିଥିଲେ। ଆମେ ଦେଖିଥିଲୁ ମେସି ଯେଭଳି ଭାବରେ ଚମତ୍କାର ପ୍ରଦର୍ଶନ କରୁଥିଲେ ଏବଂ ଏମ୍ବାପେଙ୍କ ଯେଉଁ ଟେକ୍ନିକ୍ ଥିଲା ଖେଳିବାର, ତାକୁ ମଧ୍ୟ ସମସ୍ତେ ପ୍ରଶଂସା ମଧ୍ୟ କରାଯାଉଛି। ଚଳିତ ବିଶ୍ୱକପ୍ରେ ଲିଓନେଲ ମେସି ଅନ୍ୟ ଏକ ବିଶ୍ୱ ରେକର୍ଡର ଅଧିକାରୀ ମଧ୍ୟ ହୋଇପାରିଛନ୍ତି। ବିଶ୍ୱକପ୍ରେ ପ୍ରଥମ ଖେଳାଳି ଭାବରେ ସେ ସବୁ ପର୍ଯ୍ୟାୟରେ ଗୋଲ୍ ଦେଇପାରିଛନ୍ତି ଏବଂ ଏହାରି ଭିତରେ ଲଗାତାର ତିନୋଟି ବିଶ୍ୱକପ୍ରେ ନକଆଉଟ୍ରେ ଗୋଲ୍ କରି ଡି ମାରିଆ ମଧ୍ୟ ରେକର୍ଡ କରିଛନ୍ତି। 2014, 2018, 2022ରେ ସେ ଗୋଲ୍ ସ୍କୋର କରିଛନ୍ତି। ଏଥିସହିତ ଆପଣ ଦେଖନ୍ତୁ, ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନା ତୃତୀୟ ଥର ଚାମ୍ପିୟନ ହେବାର ସ୍ୱପ୍ନ ପୂରା କରିଛି। ମେସି ଯେଉଁ ସ୍ୱପ୍ନ ଥିଲା କି ଶେଷ ମ୍ୟାଚ୍ରେ ବଡ଼ ଦେଖିବା କି ସଫଳତା ହାସଲ କରିବେ ଏବଂ ଦେଶକୁ ବଡ଼ ଦେଖି ସଫଳତା ଦେବେ, ୟାରି ଭିତରେ ତାଙ୍କର ସବୁ ସ୍ୱପ୍ନ ପୂରଣ ହୋଇଛି। ପୂର୍ବରୁ ଯେଉଁ ଆର୍ଜେଣ୍ଟିନା ଦେଖିବା କି 1978 କୁହନ୍ତୁ କି 1986ରେ ବିଜେତା ହୋଇଥିଲା। ଅନ୍ୟପଟେ ଫ୍ରାନ୍ସ 1998 ଏବଂ 2018ରେ ଚାମ୍ପିୟନ ହୋଇଥିଲା। କିନ୍ତୁ ଫ୍ରାନ୍ସ ଯଦିଓ ପରାସ୍ତ ହୋଇଛି, କିନ୍ତୁ ଦମଦାର ଖେଳ ଦେଖେଇଛି।
Buenos Aires and all of Argentina.